ଅବକାରୀ ବିଭାଗ ବାସୁଦେବପୁର ପକ୍ଷରୁ ସ୍ଥାନୀୟ କମାର ଗାଁ ଛକ ନିକଟରେ ଚଢ଼ାଉ କରାଯାଇ 8 କେଜି ଗଞ୍ଜେଇ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ତାପସ କୁମାର ମହାନ୍ତି, ଭୋଇ ସାହି, ଚନ୍ଦିଆ ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ସହ ଏକ ସ୍କୁଟି ଗାଡ଼ି ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ ଗଞ୍ଜେଇ ଓ ସ୍କୁଟି ଗାଡ଼ି ସହ 1,13,000 ଟଙ୍କା ଆନୁମାନିକ ହେବ ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ ଅଧିକାରୀ ନରୋତ୍ତମ ମିଶ୍ରଙ୍କ ସହ ଆଇଆଇସି ନଟବର ମଲ୍ଲିକ, ଏସ୍ଆଇ ଭବେଶ ଚନ୍ଦ୍ର ଦାସ, ଖଗେଶ୍ୱର ଜେନା, ସୁଭଦ୍ରା ବାରିକ, ସୁମନ୍ତ ମହନ୍ତ, ମନୋଜ ରଣା ଉପସ୍ଥିତ ଥିଲେ। ଅବକାରୀ ବିଭାଗ ପକ୍ଷରୁ କେସ୍ ନମ୍ବର 69/24 ଏବଂ 25 ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି।
ଆଜ୍ଞା, ଏଇ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ଗଞ୍ଜେଇ ଧରା ପଡ଼ିଛନ୍ତି, କେତେ ଜଣ ଧରା ପଡ଼ିଛନ୍ତି ଆଉ କେତେ କେଜି?
ମୁଁ ଶ୍ରୀ ନଟବର ମଲ୍ଲିକ, OIC, Basudevpur excise station. ଆମର ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ର ଏକ୍ସାଇଜ୍ର, ତାଙ୍କ ନିର୍ଦ୍ଦେଶ କ୍ରମେ ଆଉ ଇନ୍ସପେକ୍ଟର ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ଖବର ପାଇଲୁ ଯେ ଗଞ୍ଜେଇକି ଗୋଟେ ଲୋକ ଏମିତି ଚାଲାଣ କରୁଛନ୍ତି ଯେମିତି। ସେଇଠୁ ଖବର ପାଇବା ମାତ୍ରେ ସେଇଠୁ ତାକୁ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମ କମାର ଗାଁ ଛକରେ ଆମ ସଦଳ ବେଳେ ଆମ ଟିମ୍ ସହିତ ଥିଲୁ, ଜଗି ରହିଥିଲୁ। ଆଉ ସେଇ ସମୟରେ ଏ ଯେଉଁ ଆମର ସ୍କୁଟିରେ ସେ ଲୋକଟି ଆମର ଧରା ହେଇଛି ଯେ ତାପସ କୁମାର ମହାନ୍ତି, ସ୍କୁଟି ଯୋଗେ ଆସୁଥିଲା କମାର ଗାଁ ଛକ, ଏରତାଳ ଛକରୁ କମାର ଗାଁ ଛକ ପାସ୍ କରିକି ବାସୁଦେବପୁର ଆଡ଼କୁ ଆସୁଥିଲା। ଆଉ ସେଇଠି କମାର ଗାଁ ଛକରେ ଆମେ ଛକି ରହିଥିଲୁ, ସେଇଠି ତାକୁ ଧରିଥିଲୁ। ଆଉ ସେ ସ୍କୁଟିରେ 8 କିଲୋ ଗଞ୍ଜେଇ ଥିଲା। ଗଞ୍ଜେଇ ସହିତ ତାକୁ ଆମେ ଇଏ ଧରିଥିଲୁ। ଆଗରୁ ଖବର ପାଇଥିଲୁ, ଖବର ପାଇକି ଚଢ଼ାଉ କରିଥିଲୁ ଆଉ ଦଳ ବଳ।
କୋଉଠୁ କ'ଣ ଆସୁଛି, କେମିତି, କୋଉ ଜାଗାରେ ସବୁ?
ଗଞ୍ଜେଇ ସେ ତାକୁ ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ଆମେ ଦେଖିଲୁ, ପଚାରିଲୁ ଯେ ସେ କ'ଣ ଗଞ୍ଜେଇ ସେ ଫୁଲବାଣୀରୁ ଆଣୁଛି ବୋଲି କହିଲା। ଡାଇରେକ୍ଟ ଫୁଲବାଣୀ ଆଣୁଛି, ଫୁଲବାଣୀ ଆଣିକିରି ଏମିତି ବେପାରୀ ହଉ ଦିଏ। ଆ ପୂର୍ବରୁ 18 ତାରିଖରେ ଗୋଟେ କରିଥିଲେ, ବେତାଳ ଛକରେ ଗୋଟେ କରିଥିଲେ। ଛକରେ ସେଇ 9 କିଲୋ ସେମିତି ଧରା ପଡ଼ିଥିଲା, ଯେଉଁ ହୁଣ୍ଡାଇ ଇଅନ୍ ଗାଡ଼ି ସହିତ ଜଣେ ଧରା ପଡ଼ିଥିଲା। ତାପରେ ଏବେ ଇଏ ଧରା ପଡ଼ିଲା ଏବେ। ଆଉ ଇଏ ଏମିତି ଆଣିକିରି ହୋଲସେଲିଂ କରିକି ତାକୁ ଆକୁ ତାକୁ ବେପାରୀମାନଙ୍କୁ ସବୁ ଦିଏ ନେଇକିରି ଆଉ।
କ'ଣ କହିବେ, ଏଇଭଳି ବାସୁଦେବପୁର ଉପରେ ଗଞ୍ଜେଇ ବେପାର ଜୋରଦାର ଚାଲିଛି, ଆପଣଙ୍କ ହାତରେ ଧରା ପଡ଼ିଛି?
ହଁ, ଏନକ୍ୱାରି ଚାଲିଛି। ଆଉ ତାପରେ କେମିତି କେଉଁଠି ତାର କେମିତି କୁଆଡ଼େ କ'ଣ କେମିତି କ'ଣ କାହାକୁ ଦେଉଛି କ'ଣ କରୁଛି, ସବୁ ବୁଝାବୁଝି କରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ବାହାର କରିବ ଆଉ କରିକି ଇଏ କରିବ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।